ଚୌଦ୍ୱାର ଟାଉନ୍ ହଲ୍ଠାରେ ଡାୟୀନା ଡ୍ୟାନ୍ସ ସ୍କୁଲ ପକ୍ଷରୁ ଏହାର ଷଷ୍ଠ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଡାୟୀନା ଡ୍ୟାନ୍ସ ଗ୍ରୁପ୍ ସ୍କୁଲର ଚାରୋଟି ଡ୍ୟାନ୍ସ ସ୍କୁଲର ପିଲାମାନଙ୍କୁ ନେଇ 2 ଦିନ ଧରି ଶିକ୍ଷାର୍ଥୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଅଲିଉଡ୍ କଳାକାର ତଥା ସମାଜସେବୀ ସମୀର ତ୍ରିପାଠୀ, ଆଇଟିଟିର ପ୍ରିନ୍ସିପାଲ କାହ୍ନୁଚରଣ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ସମାଜସେବୀ ପ୍ରଦୀପ ବେହେରା, ଲଳିତ କଳା ଏକାଡେମୀ ସମ୍ପାଦକ ରବିନାରାୟଣ ରଥ, ଜ୍ୟୋତିର୍ବିଦ ନିରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କଳାକାରମାନଙ୍କୁ ଉତ୍ସାହିତ କରିବା ସହ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରିଥିଲେ। ଡାୟୀନା ଡ୍ୟାନ୍ସ ସ୍କୁଲର ପ୍ରତିଷ୍ଠାତା ଶୁଭମ ସରିତା କର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଜୟ ଉତ୍କଳ ଜନନୀ ଓଡ଼ିଶା। ଓଡ଼ିଶା ହେଉଛି ଶ୍ରେଷ୍ଠ। ଓଡ଼ିଶାର ଅନ୍ୟ ନାମ ହେଉଛି କଳିଙ୍ଗ। ଉତ୍କୃଷ୍ଟ କଳାର ଶୈଳୀ ଏଠାରେ ବିଦ୍ୟମାନ ଥିବାରୁ ଏ ହେଉଛି ଉତ୍କଳ। ଏହାର କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ଇଏ ହେଉଛି ବିଶ୍ୱରେ ପରିବ୍ୟାପ୍ତ। ଯଦି ଆମେ ଦେଖିବା ଯେ ଓଡ଼ିଶାର ଓଡ଼ିଶୀ ନୃତ୍ୟ, ଗୀତ ଗୋବିନ୍ଦ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୀତ ଗୋବିନ୍ଦ ପାଠ ହେଲେ ମାହାରୀ ନୃତ୍ୟ ହେଉଥିଲା। ଆଜି ମାହାରୀ ନୃତ୍ୟ ଯଦି ବା ନାହିଁ, ଓଡ଼ିଶାର ପ୍ରତ୍ୟେକଟି ଜାଗାରେ ଆମେ ଦେଖିବା, ଭାରତର ପ୍ରତ୍ୟେକ କୋଣକୁ ଅଣୁକୋଣକୁ ଗଲେ ଆମେ ଦେଖିବା ଓଡ଼ିଶୀ ଗୀତ, ସଙ୍ଗୀତ, ନୃତ୍ୟ ଆଜି ବିଶ୍ୱରେ ପ୍ରତିଷ୍ଠା ଲାଭ କରିପାରିଛି। ଏ ଯେଉଁ ଡାଇନା ଗ୍ରୁପରେ ଆୟୋଜିତ ହେଇଛି, ଯେଉଁ ସଂକଳ୍ପ ନେଇଛି ଯେ ନୃତ୍ୟ, ସଙ୍ଗୀତ, ଅଭିନୟ କ୍ଷେତ୍ରରେ ଆଜି ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆଜି ଡାଇନା ଗ୍ରୁପ୍ ନେଇଛି ଏବଂ ଡାଇନା ଡ୍ୟାନ୍ସ ଗ୍ରୁପରେ ଡ୍ୟାନ୍ସ ଶିକ୍ଷା ଦିଆଯାଉନି, ନୃତ୍ୟକୁ ଯେଉଁ ଶିକ୍ଷା ଦିଆଯାଉଛି, ଯେଉଁ ନୃତ୍ୟ ବିଲୁପ୍ତ ହୋଇଯାଇଛି। ଆମର କଥାରେ କହିଛି, ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏ ନୀଳାଚଳ କ୍ଷେତ୍ର ଜଗନ୍ନାଥ ଧାମ, ଏ ଜଗନ୍ନାଥ ଧାମରେ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଏ। ଆଜି ଯଦି ବା ନୃତ୍ୟ ସଙ୍ଗୀତକୁ ପ୍ରାଧାନ୍ୟ ଦିଆଯାଉନି, ମୁଁ କହିବି ଯେ ନୃତ୍ୟ ସଙ୍ଗୀତ ବଞ୍ଚିଲେ ମଣିଷ ବଞ୍ଚିବ। କାରଣ ମଣିଷ ମନରେ ଯଦି ସଙ୍ଗୀତ ରହିବ, କାରଣ କହନ୍ତି ଯେ ସୁବାସିତେନ ଗୀତେନ ଯୁବତୀ ନ ଚ ନୀଳୟ ମନ୍ମନ ଭିଦ୍ୟନ୍ତେ ଯଶ ସଯୋଗୀ ଅଥବା ପଶୁ। ସୁବାସିତ ଦ୍ରବ୍ୟ ପ୍ରତି, ବୀଣା ଝିଣା କଣ୍ଠର ଗୀତ ପ୍ରତି, ଯୁବତୀର କଟାକ୍ଷ ଚାହାଣୀ ପ୍ରତି ଯଦି ମନୁଷ୍ୟର ମନ ଆକର୍ଷିତ ନ ହୁଏ, ତାହେଲେ ସେ ଯୋଗୀ ହେଇପାରେ, ପଶୁ ହେଇପାରେ, ନପୁଂସକ ହେଇପାରେ। ତେଣୁକରି ଯେତେ କର୍ମକ୍ଳାନ୍ତ ବ୍ୟକ୍ତି ଯଦି ଗୀତଟିଏ, ସଙ୍ଗୀତଟିଏ, ନୃତ୍ୟଟିଏ ଦେଖେ, ତାହେଲେ ତାର ଜୀବନ ବିକଶିତ ହୁଏ। ମୁଁ ଏତିକି କହିବି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଏ ନୃତ୍ୟ ସଙ୍ଗୀତ ଆଗାମୀ ପିଢ଼ିକୁ ଉତ୍ସାହିତ କରୁ, ସଙ୍ଗୀତ ବଞ୍ଚି ରହୁ, ନୃତ୍ୟ ବଞ୍ଚି ରହୁ, ଯାହାଫଳରେ ଓଡ଼ିଶାର ସଂସ୍କୃତି ପୃଥିବୀ କ'ଣ ବିଶ୍ୱରେ ପରିବ୍ୟାପ୍ତ ହେବ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ପରିଚୟ ଦେବେ।
ନମସ୍କାର।
ରୋଶନୀ।
ମୁଁ ଶୁଭମ ସରିତା କର। ଚୌଦ୍ୱାରରେ ସମସ୍ତେ ମୋତେ ସ୍ନେହରେ ଡାଇନା ବୋଲି ଡାକନ୍ତି। ଆଜି ଆମର ଡାନ୍ସ ସ୍କୁଲର ଷଷ୍ଠ ବାର୍ଷିକ ଉତ୍ସବ।
ରୋଶନୀ କୁମାରୀ।
ଆଉ 2 ଦିନ ହେଲାଣି ପ୍ରୋଗ୍ରାମ ଚାଲି ଆସୁଛି। ପିଲାମାନଙ୍କ ଡାନ୍ସ ଡ୍ରଇଂ, ସଙ୍ଗରେ ସବୁ ପିଲା ବହୁତ ବଢ଼ିଆ ସେ ପରଫର୍ମ କରିଛନ୍ତି।
ରୋଶନୀ ପ୍ରେଜେଣ୍ଟ ଅଛ କି?
ଆଉ ସବୁ ପିଲାମାନଙ୍କ ପାଇଁ ପ୍ରାଇଜେସ୍, ଟ୍ରଫି ସବୁ ରଖାଯାଇଥିଲା।
କେତୋଟି ସ୍କୁଲ ଅଛି ଆଜି ପର୍ଯ୍ୟନ୍ତ, କେତେ ସକ୍ସେସ୍ ହେଲାଣି?
ନେକ୍ସଟ କନିଷ୍କା।
ମୋର ଚାରୋଟି ବ୍ରାଞ୍ଚ ଅଛି।
କନିଷ୍କ। କନିଷ୍କ।
କଳିଙ୍ଗ ଛକ, ଏଆର୍ସି ଆଣ୍ଡ ଚୂଡ଼ାଖିଆରେ ଅଛି।
ଲିପ୍ସାରାଣୀ ମହାରଣା।
ଇଚ୍ଛା ଯେ ଆମ ଚୌଦ୍ୱାର ନାଁ
ଲିପ୍ସାରାଣୀ ମହାରଣା, କନିଷ୍କ, ଦେନ୍ ଲିପ୍ସାରାଣୀ ମହାରଣା, ମାନବୀ ଭୂୟାଁ।
ବାହାରେ ଏଇ ଆମେ
ନେକ୍ସଟ ଆଦିତ୍ୟ ମିଶ୍ର।
ଏକ୍ଜାମ୍ ଦେଉଛନ୍ତି, ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେଉଛନ୍ତି ବାହାରେ।
ଟିକେ ଜୋରଦାର କରତାଳି ହେଇଯାଉ ପିଲାମାନଙ୍କ ଏନକରେଜମେଣ୍ଟ ପାଇଁ।
ବାରବାଟୀ ମହୋତ୍ସବ, ବହୁତ ବଡ଼ ବଡ଼ ମଞ୍ଚରେ ଆଉ ସେଠି ମଧ୍ୟ ନାଁ ରୋଶନ କରିକି ଆସୁଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ ଆମର ସ୍କୁଲରେ ଅଛନ୍ତି ଆଉ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ସମସ୍ତଙ୍କ ପାଇଁ ପ୍ରାଇଜେସ୍।
ଆଦିତ୍ୟ ମିଶ୍ର।
ବହୁତ ଖୁସି ଅଛନ୍ତି ଆଉ ଏନ୍ଜୟ ବି ବହୁତ ଭଲସେ କରିଛନ୍ତି।
ପ୍ରିୟାଂଶୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।